ଏବେ ଆସନ୍ତୁ ଦେଖିବା ଇଲେକ୍ସନ ଟିଡବିଟ୍। ଶାହାଙ୍କ ପରେ ପଶ୍ଚିମବଙ୍ଗରେ ଯୋଗୀଙ୍କ ରାଲି ରଦ୍ଦ। 2019 ଲୋକସଭା ନିର୍ବାଚନର 6ଟି ପର୍ଯ୍ୟାୟ ଶେଷ ହୋଇଥିଲେ ମଧ୍ୟ ପଶ୍ଚିମବଙ୍ଗରେ ରାଜନୈତିକ ଯୁଦ୍ଧ ଜାରି ରହିଛି। ହିଂସାକାଣ୍ଡ ପରେ ବର୍ତ୍ତମାନ ରାଜ୍ୟରେ ରାଲି କରିବାକୁ ଅନୁମତି ମିଳୁନଥିବା ପ୍ରସଙ୍ଗକୁ ନେଇ ରାଜନୀତି ଏବେ ବେଶ୍ ସରଗରମ ହୋଇଛି। ସୋମବାର ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଗୋଟିଏ ରାଲି ରଦ୍ଦ ହେବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରାଲିକୁ ରଦ୍ଦ କରାଯାଇଛି। ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 15 ତାରିଖରେ ଯୋଗୀ ଆଦିତ୍ୟନାଥ ଏଠାରେ 3ଟି ରାଲି କରିବାର ଥିଲା, କିନ୍ତୁ ସେଥିରୁ ଗୋଟିଏ ରାଲିକୁ ଅନୁମତି ମିଳିନାହିଁ। ବୁଧବାର 12:30ରେ ହାଉଡ଼ାରେ ଯୋଗୀଙ୍କର ଏକ ସଭା ରହିଛି। ଏଥିସହିତ ଉତ୍ତର କୋଲକାତାରେ ଅପରାହ୍ନ 2ଟାରେ ଏବଂ ଅପରାହ୍ନ 3ଟାରେ କେଏଫ୍ଆର୍ ପଡ଼ିଆରେ ଏକ ସଭାରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ହେଲେ ଉତ୍ତର କୋଲକାତାରେ ହେବାକୁ ଥିବା ରାଲି ପାଇଁ ତାଙ୍କୁ ଅନୁମତି ମିଳିପାରିନାହିଁ। ତୃତୀୟ ସାମ୍ମୁଖ୍ୟ ଗଠନ ପାଇଁ ଷ୍ଟାଲିନ କେସିଆର ଭେଟ ଫସର ଫାଟିବା ଭଳି ମନେ ହେଉଛି। ରାହୁଲଙ୍କୁ ପିଏମ୍ ପ୍ରାର୍ଥୀ କରିବା ଦାବିରେ ଷ୍ଟାଲିନ ଅଡ଼ି ବସିଥିବା ବେଳେ କେସିଆର କହିଛନ୍ତି, ଆଞ୍ଚଳିକ ଦଳ ମଧ୍ୟରୁ ହିଁ ହେବେ ପିଏମ୍ ପ୍ରାର୍ଥୀ। ଦେଶରେ ବିଭିନ୍ନ ଆଞ୍ଚଳିକ ଦଳକୁ ନେଇ ତୃତୀୟ ସାମ୍ମୁଖ୍ୟ ଗଠନ ଲାଗି ପୁଣି ଥରେ ଉଦ୍ୟମ ଆରମ୍ଭ କରିଥିଲେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଡିଏମ୍କେ ଦେଶରେ ଏକ ଅଣ ବିଜେପି ସରକାର ଚାହୁଁଥିବାରୁ ଏହାକୁ କେସିଆର ସମର୍ଥନ କରି ଷ୍ଟାଲିନଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ ବିରୋଧୀ ଦଳ ନେତା ଷ୍ଟାଲିନ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ପ୍ରଥମେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ମହାମେଣ୍ଟ ସରକାର ପାଇଁ କେସିଆର ଏବଂ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନ ମୋହନ ରେଡ୍ଡୀଙ୍କ ସହିତ ପୂର୍ବରୁ ଆଲୋଚନା କରିଛି। ମେ 23ରେ ଫଳାଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କେସିଆର କଂଗ୍ରେସକୁ କହିଛନ୍ତି। ତୃତୀୟ ସାମ୍ମୁଖ୍ୟକୁ ସଫଳ କରିବା ଲାଗି କେସିଆର ଗତ 6 ତାରିଖରେ କେରଳ ମୁଖ୍ୟମନ୍ତ୍ରୀ ତଥା ସିପିଏମ୍ ନେତା ପିନାରାଇ ବିଜୟନଙ୍କୁ ଭେଟିଥିଲେ। 3 ଫୁଟର ବ୍ୟାରିକେଡ୍ ଦେଇ କର୍ମୀଙ୍କ ସହିତ ସେଲ୍ଫି ନେଲେ ପ୍ରିୟଙ୍କା ଗାନ୍ଧୀ। ଦିଦି ଏକ ସେଲ୍ଫି, କେବଳ ଏହି କଥା ପଦକ ଶୁଣି ସମ୍ଭାଳି ପାରିଲାନି ମନ, ଆଉ 3 ଫୁଟ ଉଚ୍ଚତାର ବ୍ୟାରିକେଡ୍କୁ ଡେଇଁ କର୍ମୀଙ୍କ ପାଖରେ ପହଞ୍ଚିଗଲେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। କିଛି ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ରତଲାମରେ। ଏକ ଜନସଭାକୁ ସମ୍ବୋଧିତ କରି ଯେତେବେଳେ ମଞ୍ଚରୁ ଓହ୍ଲାଇଥିଲେ ପ୍ରିୟଙ୍କା, ସେଲ୍ଫି ସେଲ୍ଫି ସ୍ୱରରେ କିଛି କର୍ମୀ ଚିତ୍କାର କରିଥିଲେ। କର୍ମୀଙ୍କର ତାଙ୍କ ପ୍ରତି ଭଲ ପାଇବା ଦେଖି ନିଜକୁ ଅଟକାଇ ପାରିନଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କ କାମରେ ଅସନ୍ତୁଷ୍ଟ ହୋଇ କଂଗ୍ରେସରୁ ଇସ୍ତଫା ଦେଲେ ନୀଲମ ମିଶ୍ର। ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀଙ୍କ କାମରେ ଅସନ୍ତୁଷ୍ଟ ହୋଇ ଦଳରୁ ଜଣେ ବରିଷ୍ଠ ସଦସ୍ୟ ଇସ୍ତଫା ଦେବା ଫଳରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଭଦୋଇ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ନୀଲମ ମିଶ୍ରଙ୍କ ସମେତ କେତେକ ପଦାଧିକାରୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନୀଲମ ପ୍ରିୟଙ୍କାଙ୍କ କାର୍ଯ୍ୟ କରିବାର ଶୈଳୀକୁ ନେଇ ପ୍ରଶ୍ନ ଉଠାଇବା ସହିତ ନିଜର ଅସନ୍ତୋଷ ଜାହିର କରିଥିଲେ। ମମତାଙ୍କ ଫଟୋ ପ୍ରଘଟ ମାମଲାରେ ପ୍ରିୟଙ୍କାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋ ପ୍ରଘଟ କରିବା ଘଟଣାରେ ବିଜେପି କର୍ମୀ ପ୍ରିୟଙ୍କା ଶର୍ମାଙ୍କୁ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଇନ୍ଦୁ ବାନାର୍ଜୀ ଏବଂ ସଞ୍ଜୀବ ଖାନ୍ନାଙ୍କୁ ନେଇ ଦୁଇଜଣିଆ ଖଣ୍ଡପୀଠ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ସୁପ୍ରିମକୋର୍ଟ ମମତା ବାନାର୍ଜୀଙ୍କୁ ଲିଖିତ କ୍ଷମା ମାଗିବାକୁ ମଧ୍ୟ ପ୍ରିୟଙ୍କାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।